ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଡରାଉଛି ନୂଆ କୋରୋନା ଭାଇରସ୍। କୁକୁର ଠାରୁ ମଣିଷ ଶରୀରକୁ ପ୍ରବେଶ କରିପାରେ ଏ ନୂଆ ଭାଇରସ। ଏହି ଭାଇରସ 2018 ମସିହାରେ ମାଲେସିଆରେ ଚିହ୍ନଟ କରାଯାଇଥିଲା। ଏହି ଭାଇରସ ମୁଖ୍ୟତଃ କୁକୁରମାନଙ୍କ ଠାରୁ ସଂକ୍ରମିତ ହୋଇଥାଏ। ଏହି ଭାଇରସର ନାଁ ରହୁଛି ସି କୋଭ HUPN 2018।
ଡରାଉଛି ନୂଆ କୋରୋନା ଭାଇରସ୍। ଭାଇରସର ନାଁ କୋଭ HUPN 2018। କୁକୁରଠାରୁ ମଣିଷ ଶରୀରକୁ ପ୍ରବେଶ କରିପାରେ ଏହି ଭାଇରସ। ମାଲେସିଆରୁ ମିଳୁଛି ଭାଇରସର ଖିଅ। କଥାଟି ଯେତିକି ଭୟପ୍ରଦ ସେତିକି ବିପଜ୍ଜନକ। ଗୋଟିଏ ପରେ ଗୋଟିଏ ଭାଇରସ ପାଲଟିଛନ୍ତି ମଣିଷ ସମାଜର ଶତ୍ରୁ। ସାଧାରଣ ଥଣ୍ଡା ଜ୍ୱରଠାରୁ ଆରମ୍ଭ କରି କୋରୋନା ଭାଇରସ ପର୍ଯ୍ୟନ୍ତ ମଣିଷ ଜୀବନକୁ ତିଳ ତିଳ ନଷ୍ଟ କରୁଛି ଏହି ଭାଇରସ। 2018ରେ ମାଲେସିଆରେ ଏକ ଶିଶୁ ଶରୀରରେ ନୂଆ କୋରୋନା ଭାଇରସ ଠାବ କରାଗଲା। ଗବେଷକଙ୍କ ଅନୁସାରେ ଗୃହପାଳିତ ପଶୁଠାରୁ ଆସିଥିବା ଏହି ନିର୍ଦ୍ଦିଷ୍ଟ ଭାଇରସ ନିମୋନିଆର କାରଣ ହୋଇଥାଏ ଓ ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ ସଂକ୍ରମଣ ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। କ୍ଲିନିକାଲ ଇନଫେକ୍ସିୟସ୍ ଡିଜିଜ୍ ପତ୍ରିକା ଅନୁସାରେ ପଶୁମାନଙ୍କଠାରୁ ମନୁଷ୍ୟ ଶରୀରକୁ ସଂକ୍ରମିତ ହେଉଥିବା ଭାଇରସ ଉପରେ ଗବେଷଣା ହେବା ଆବଶ୍ୟକ, କାରଣ ବହୁ ସଂଖ୍ୟକ କରୋନା ସଂକ୍ରମିତ ବ୍ୟକ୍ତି କୁକୁର, ବିଲେଇ ଭଳି ପୋଷା ଜୀବମାନଙ୍କର ସଂସ୍ପର୍ଶରେ ଆସିଥାନ୍ତି। ହେଲେ କୁକୁରଠାରେ ସୃଷ୍ଟି ହୋଇଥିବା କେନାଇନ୍ କୋରୋନା ଭାଇରସ ମଣିଷର କ୍ଷତି କରିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ପୂର୍ବ ମାଲେସିଆର ସାରାନେକଠାରେ ଗବେଷକମାନେ 301 ବ୍ୟକ୍ତିଙ୍କଠାରୁ ସଂଗ୍ରହ କରିଥିବା ସ୍ୱାବ୍ ପରୀକ୍ଷା କରିବା ପରେ 5 ବର୍ଷ ବୟସର ପିଲାଙ୍କର 8ଟି ସାମ୍ପଲ ପଜିଟିଭ୍ ପାଇଥିଲେ। ଜେନୋମିକ୍ ସିକ୍ୱେନ୍ସିଂରେ ଜଣାପଡ଼ିଲା ନୂଆ ଷ୍ଟ୍ରେନ୍ କୋଭ HUPN 2018ରେ କରୋନାର ସମସ୍ତ ଲକ୍ଷଣ ରହିଛି, ଯାହାକି ସଂକ୍ରମିତ ବିଲେଇ ଓ ଘୁଷୁରୀମାନଙ୍କଠାରେ ଦେଖିବାକୁ ମିଳିଥାଏ। ଏଥିରେ ଏକ ମ୍ୟୁଟେସନ୍ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ଅନ୍ୟ କୌଣସି କେନାଇନ୍ କରୋନା ଭାଇରସରେ ନଥିଲା, କିନ୍ତୁ ମଣିଷକୁ ହେଉଥିବା କରୋନା ଭାଇରସରେ ଥିଲା। ତେଣୁ ଏଥିରୁ ପ୍ରମାଣିତ ହେଉଛି ପରବର୍ତ୍ତୀ ମ୍ୟୁଟେସନ୍ କୁକୁରଠାରୁ ମଣିଷକୁ ବ୍ୟାପିପାରେ, କାରଣ ମଣିଷ ଗୃହପାଳିତ ପଶୁମାନଙ୍କ ମଧ୍ୟରୁ କୁକୁର ସହିତ ସବୁଠାରୁ ଅଧିକ ସମୟ ବିତାଇଥାଏ। ସାଧାରଣତଃ 7 ପ୍ରକାରର କରୋନା ଭାଇରସ ମଧ୍ୟରୁ 4ଟି ସାଧାରଣତଃ ଥଣ୍ଡା କାଶ ପାଇଁ ଓ ଅନ୍ୟ 3ଟି ସାର୍ସ, ମାର୍ସ ଓ କୋଭିଡ-19 ପାଇଁ ଦାୟୀ। ଏକଥା ସତ୍ୟ, ହେଲେ କୁକୁରଠାରୁ ଆସିଥିବା ଏହି ଷ୍ଟ୍ରେନ୍ ହେବ ଅଷ୍ଟମ corona virus. Bureau report, Zee Media.